ନମସ୍କାର, ଆଜିର ସ୍ପେଶାଲ ରିପୋର୍ଟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ମନୋରଞ୍ଜନ ଜଗତ ଲାଗି ଗତ ସନ୍ଧ୍ୟା ଥିଲା ବେଶ ରୋମାଞ୍ଚକର। ସିନେପ୍ରେମୀମାନଙ୍କ ପାଇଁ ଏହା ଥିଲା ଅତି ଉଦ୍ବେଗପୂର୍ଣ୍ଣ ସମୟ, କାରଣ ଏହି ସମୟରେ ଲସ୍ ଏଞ୍ଜେଲ୍ସରେ ଆୟୋଜିତ ହୋଇଥିଲା ଏ ବର୍ଷର ସବୁଠାରୁ ବଡ଼ ଓ ଧମାକେଦାର ଶୋ। ଏହା ଥିଲା ବର୍ଷ 2022 ଏକାଡେମୀ ସମ୍ମାନ ସମାରୋହ। 94ତମ ଏକାଡେମୀ ସମ୍ମାନ ପ୍ରଦାନ ସମାରୋହ ବା ଓସ୍କାର୍ସ ଆୱାର୍ଡ ସେରିମନି ଅନୁଷ୍ଠିତ ହୋଇଯାଇଛି ଲସ୍ ଏଞ୍ଜେଲ୍ସର ଡଲବି ଥିଏଟର୍ସରେ। ଏଥିରେ ଘଟିଛି ଏମିତି କେତେକ ଘଟଣା ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟଚକିତ ଓ ଉତ୍ସାହିତ କରିବ। ଏହି ଆୱାର୍ଡ ସେରିମନିକୁ ନେଇ ଆଜିର ସ୍ପେଶାଲ ରିପୋର୍ଟ ଓସ୍କାର୍ସ 2022। ସିନେ ଜଗତର ଶ୍ରେଷ୍ଠ ସମ୍ମାନ, ପୃଥିବୀର ସମସ୍ତ ଭାଷାର, ସମସ୍ତ ସ୍ଥାନର ଓ ସମସ୍ତ ପ୍ରକାର ସିନେମା ପାଇଁ କେବଳ ଏହି ସମ୍ମାନ ପାଇବା ନୁହେଁ, ବରଂ ଏଥିପାଇଁ ମନୋନୟନ ହେବା ହିଁ ଏକ ଗୌରବର ବିଷୟ। ଚଳିତ ବର୍ଷ ଆୟୋଜିତ ହୋଇଯାଇଛି ଏହି ଓସ୍କାର ସମ୍ମାନ ପ୍ରଦାନ ସମାରୋହ, ଆଉ ଏଥିରେ ବାଜିମାତ କରିଛି ଡୁନ୍। ଆସନ୍ତୁ ଦେଖିବା କିଭଳି ଥିଲା ଏ ସମାରୋହ ଆଉ କିଏ ହୋଇଛନ୍ତି ଏହି ଗୌରବର ଅଧିକାରୀ।
This is the first Oscar win for Brian Connor, the second win for Tristan Miles and Garrett Neff for Brian Connor.
ମନୋରଞ୍ଜନ ଜଗତର ନୋବେଲ, ସିନେ ଜଗତର ଜ୍ଞାନପୀଠ ସମ୍ମାନ, ହଲିଉଡର ସବୁଠାରୁ ବଡ଼ ସମ୍ମାନ, ଯେଉଁଠି ଜିତିବା ତ ବଡ଼ କଥା, କିନ୍ତୁ ମନୋନୟନ ବି ଗୌରବର ବିଷୟ। ଏହା ହେଉଛି ଏକାଡେମୀ ଆୱାର୍ଡ ଓସ୍କାର୍ସ 2022। ଶେଷ ହୋଇଛି ସିନେ ଦୁନିଆରେ ବିଶ୍ୱର ସବୁଠାରୁ ପ୍ରତିଷ୍ଠିତ ଶୋ ଓସ୍କାର ପୁରସ୍କାର 2022ର ଅପେକ୍ଷା। କାଲିଫର୍ଣ୍ଣିଆର ଲସ୍ ଆଞ୍ଜେଲସରେ ଅବସ୍ଥିତ ଡଲବି ଥିଏଟରରେ ଆୟୋଜିତ ହୋଇଯାଇଛି 94ତମ ଏକାଡେମୀ ପୁରସ୍କାର ପ୍ରଦାନ ସମାରୋହ। ବିଭିନ୍ନ ବର୍ଗରେ ଉନ୍ନତ ମାନର ସିନେମାଟିକ୍ ପ୍ରଦର୍ଶନ ଲାଗି ଦିଆଯାଇଛି ଏକାଡେମୀ ସମ୍ମାନ। ବର୍ଷ 2022ରେ ଶ୍ରେଷ୍ଠ ଚଳଚ୍ଚିତ୍ର ପୁରସ୍କାର ପାଇଛି କୋଡା।
Oscar goes to
Okay, Coda.
ଗୋଟିଏ ବଧିର ପରିବାର ଜୀବନ ସଂଘର୍ଷର କାହାଣୀକୁ ନେଇ ନିର୍ମାଣ ହୋଇଛି ଏହି ଚଳଚ୍ଚିତ୍ର। ଏଥିରେ ପାରିବାରିକ ଜୀବନର କଠିନତା ସହ ନିଜ ଲକ୍ଷ୍ୟ ପ୍ରାପ୍ତି ଦିଗରେ ସଂଘର୍ଷର କାହାଣୀକୁ ସୁନ୍ଦର ଭାବରେ ଉପସ୍ଥାପନ କରାଯାଇଛି।
Thank you to the Academy for letting our CODA make history tonight. And congratulations to all of our fellow nominees. Your movies were all so incredible. We're so honored to be here.
ସେହିପରି ଶ୍ରେଷ୍ଠ ନିର୍ଦ୍ଦେଶକ ସମ୍ମାନ ମିଳିଛି ଜେନ୍ କ୍ୟାମ୍ପିୟନଙ୍କୁ।
And the Oscar goes to Jane Campion, Power of the Dog.
ସେ ଦି ପାୱାର ଅଫ୍ ଡଗ୍ ପାଇଁ ସମ୍ମାନିତ ହୋଇଛନ୍ତି।
I love directing because it's a deep dive into story, yet the task of manifesting a world can be overwhelming. The sweet thing is, I'm not alone. On The Power of the Dog, I worked with actors I moved to call my friends. They met the challenge of this story with the depth of their gifts. Benedict Cumberbatch, Kirsten Dunst, Kodi Smit-McPhee, Jesse Plemons.
ସେହିପରି ଶ୍ରେଷ୍ଠ ଅଭିନେତା ସମ୍ମାନ ପାଇଛନ୍ତି will Smith.
And the Oscar goes to
Will Smith!
King ରିଚାର୍ଡରେ ହୃଦୟସ୍ପର୍ଶୀ ଅଭିନୟ ପାଇଁ ସେ ଏହି ସମ୍ମାନ ପାଇଛନ୍ତି। ଏହି ସମ୍ମାନ ପାଇ ସେ ବେଶ୍ ଭାବୁକ ହୋଇଯାଇଥିଲେ।
I want to say thank you to Venus and Serena. I just spit. I hope they didn't see that on TV. I want to say thank you to Venus and Serena and the entire Williams family for entrusting me with your story. That's what I want to do. I want to be an ambassador of that kind of love and care and concern.
ସେହିପରି ଦ I of Tommy Fay ଲାଗି ଜେସିକା ଚେଷ୍ଟେନ୍ଙ୍କୁ ଦିଆଯାଇଛି ଶ୍ରେଷ୍ଠ ଅଭିନେତ୍ରୀ ସମ୍ମାନ।
And the Oscar goes to Dune.
Thank you so much.
94ତମ academy ପୁରସ୍କାର ଉତ୍ସବରେ ବାଜିମାତ କରିଛି ଫିଲ୍ମ ଡ୍ୟୁନ୍। ଡ୍ୟୁନ୍ ଚଳଚ୍ଚିତ୍ରକୁ ମିଳିଛି ଛଅଟି ଟ୍ରଫି। ଶ୍ରେଷ୍ଠ ଭିଜୁଆଲ ଇଫେକ୍ଟ, ଶ୍ରେଷ୍ଠ ସାଉଣ୍ଡ, ଶ୍ରେଷ୍ଠ ପ୍ରଡକ୍ସନ ଡିଜାଇନ, ଶ୍ରେଷ୍ଠ ଏଡିଟିଂ, ଶ୍ରେଷ୍ଠ ସିନେମାଟୋଗ୍ରାଫି ଓ ଶ୍ରେଷ୍ଠ ଅରିଜିନାଲ ସ୍କୋର ଲାଗି ଡ୍ୟୁନ୍ ଚଳଚ୍ଚିତ୍ର ପାଇଛି ଛଅ ଛଅଟି ସମ୍ମାନ। ଏହି ଚଳଚ୍ଚିତ୍ରରେ ଶ୍ରେଷ୍ଠ ସିନେମାଟୋଗ୍ରାଫି ଲାଗି ଗ୍ରେଗ ଫ୍ରେଜର, ଶ୍ରେଷ୍ଠ ପ୍ରଡକ୍ସନ ଡିଜାଇନ ଲାଗି ପାଟ୍ରିସ୍ ଭର୍ମେଟ୍, ଶ୍ରେଷ୍ଠ ଏଡିଟିଂ ଲାଗି ଜୋ ୱାକର, ଶ୍ରେଷ୍ଠ ସାଉଣ୍ଡ ଲାଗି ହ୍ୟାନ୍ସ ଜିମରକୁ ମିଳିଛି ସମ୍ମାନ।
So you may not know, but the words Oscar nominated can be used in the hands of a skilled 17-year-old as an insult. My daughter once said to me in an argument, "It's all very well for you, Oscar nominated Joe Walker."
ସେହିପରି ଶ୍ରେଷ୍ଠ ବୃତ୍ତି ଚିତ୍ର ଭାବେ ଦ କୁଇନ୍ସ ଅଫ୍ ବାସ୍କେଟବଲକୁ ମିଳିଛି ପୁରସ୍କାର। ଶ୍ରେଷ୍ଠ ସହ ଅଭିନେତ୍ରୀ ଭୂମିକା ଲାଗି ଆରିଆନ୍ ଡେବୋସ୍, ଶ୍ରେଷ୍ଠ ସହ ଅଭିନେତା ଭୂମିକା ପାଇଁ କୋଡା ଚଳଚ୍ଚିତ୍ରର ଅଭିନେତା ଟ୍ରୟ କୋଟସୁରଙ୍କୁ ମିଳିଛି ଓସ୍କାର ଆୱାର୍ଡ।
Troy Kotsur.
ଶ୍ରେଷ୍ଠ ଆନିମେସନ ଫିଚର ଫିଲ୍ମ ଭାବେ ପୁରସ୍କାର ଲାଭ କରିଛି ଏନକାଣ୍ଟୋ। ଶ୍ରେଷ୍ଠ ଆନିମେଟେଡ୍ ସର୍ଟ ଫିଲ୍ମ ଭାବେ ଦ ୱିଣ୍ଡସିଲ୍ଡ ୱାଇପର ଓସ୍କାର ପୁରସ୍କାର ଲାଭ କରିଛି। ଶ୍ରେଷ୍ଠ ମେକଅପ୍ ଓ ହେୟାର ଷ୍ଟାଇଲ୍ ଲାଗି ଦ ଆଇଜ୍ ଅଫ୍ ଟମି ଫାଇ ଚଳଚ୍ଚିତ୍ରର ଲିଣ୍ଡା ଡାଉଡସ୍କୁ ମିଳିଛି ପୁରସ୍କାର। ଏହାସହ ଶ୍ରେଷ୍ଠ ଲାଇଭ୍ ଆକ୍ସନ ସର୍ଟ ଫିଲ୍ମ ଲାଗି ଦ ଲଙ୍ଗ ଗୁଡ୍ ବାଏର ଅଭିନେତା ଓ ଅଭିନେତ୍ରୀ ଆନିଲ କାରିଆ ଓ ରିଜ୍ ଅହମ୍ମଦଙ୍କୁ ଏହି ପୁରସ୍କାର ମିଳିଛି। ଶ୍ରେଷ୍ଠ ଅନ୍ତର୍ଜାତୀୟ ଫିଚର ଫିଲ୍ମ ଭାବେ ପୁରସ୍କାର ଲାଭ କରିଛି ଜାପାନୀ ଫିଲ୍ମ ଡ୍ରାଇଭ୍ ମାଇ କାର୍।
Drive My Car, Japan. Yes. Woo! Ohayo gozaimasu.
ଶ୍ରେଷ୍ଠ କଷ୍ଟ୍ୟୁମ୍ ଡିଜାଇନ୍ ଲାଗି କ୍ରୁଏଲାକୁ ମିଳିଛି ଓସ୍କାର। ଶ୍ରେଷ୍ଠ ଓରିଜିନାଲ ସ୍କ୍ରିନ୍ ପ୍ଲେ ଲାଗି ବେଲଫାଷ୍ଟ ଚଳଚ୍ଚିତ୍ରର କେନେଥ ବ୍ରାଗ୍ନାଙ୍କୁ ମିଳିଛି ପୁରସ୍କାର।
Troy Kotsur.
ଚଳିତ ଓସ୍କାର୍ସରେ ସବୁଠୁ ଚର୍ଚ୍ଚିତ ରହିଛି ଟ୍ରୟ କୋଟସୁରଙ୍କୁ ସମ୍ମାନ ମିଳିବା ସହ ନାୟକ ଭୂମିକାରେ ଶ୍ରେଷ୍ଠ ଅଭିନେତା ଭାବରେ ସେ ଏହି ପୁରସ୍କାର ପାଇଛନ୍ତି। ଏହି ପୁରସ୍କାର ପାଇଁ ସିଆରାନ ହିଣ୍ଡସ୍, ଜେସି ପ୍ଲେମନ୍ସ, ଜେ କେ ସିମନ୍ସ ଏବଂ କୋଡି ସ୍ମିଥ୍ ମ୍ୟାକ୍ସି ମଧ୍ୟ ମନୋନୟନ ପାଇଥିଲେ। କିନ୍ତୁ ଟ୍ରୟ କୋଟସୁରଙ୍କୁ ଫିଲ୍ମ କୋଡା ଲାଗି ବାଜି ମାରିନେଲେ। ଟ୍ରୟ ଜଣେ ବଧିର ବ୍ୟକ୍ତି, ତେଣୁ ପୁରସ୍କାର ଜିତିବା ପରେ ସାଙ୍କେତିକ ଭାଷା ମାଧ୍ୟମରେ ସେ ନିଜ ଖୁସି ବ୍ୟକ୍ତ କରିଛନ୍ତି। ଟ୍ରୟ ତାଙ୍କ ଫିଲ୍ମ ମେକର୍ସ ଓ ଫିଲ୍ମ ଟିମ୍ର ସଦସ୍ୟମାନଙ୍କୁ ଓ ପରିବାରବର୍ଗଙ୍କୁ ଧନ୍ୟବାଦ ଜଣାଇଛନ୍ତି।
This is amazing to be here on this journey. I cannot believe I'm here. Thank you so much to all the members of the Academy for recognizing my work.
ଜାପାନର ଚଳଚ୍ଚିତ୍ର ଡ୍ରାଇଭ୍ ମାଇ କାର୍ ଶ୍ରେଷ୍ଠ ଆନ୍ତର୍ଜାତୀୟ ଫିଚର ଫିଲ୍ମ ବର୍ଗରେ ଜିତିଲା। ଏହି କ୍ୟାଟାଗୋରୀରେ ଡ୍ରାଇଭ୍ ମାଇ କାର୍ ବ୍ୟତୀତ ନରୱେରୁ The Worst Person in the World, ଡେନମାର୍କରୁ ପ୍ଲି, ଇଟାଲୀରୁ The Hand of the God, ଭୁଟାନର ଲୁନାନାକୁ ନୋମିନେସନ କରାଯାଇଥିଲା।
And the Oscar goes to
ଏହି ସମାରୋହରେ ବାଜିମାତ କରିଥିବା ଡ୍ୟୁନ୍ ଛଅ ଛଅଟି ପୁରସ୍କାର ପାଇ ଚଳିତ ବର୍ଷ ରେକର୍ଡ କରିଛି। ଦ ଲଙ୍ଗ ଗୁଡ୍ ବାଏ ସର୍ବଶ୍ରେଷ୍ଠ live action short film Oscar ପାଇଛି। ଏ ଫିଲ୍ମର କାହାଣୀକୁ ରିଜ୍ ଅହମ୍ମଦଙ୍କ ସହ ଅନିଲ କାରିଆ ଲେଖିଛନ୍ତି।
Oscar goes to Dune.
ଭାରତର ରାଇଟିଂ ୱିଥ୍ ଫାୟାର ଚଳଚ୍ଚିତ୍ର ଓସ୍କାର ପୁରସ୍କାରରୁ ବାଦ୍ ପଡ଼ିଛି। ଓସ୍କାର କମିଟି ଶ୍ରେଷ୍ଠ ପ୍ରାମାଣିକ ଚଳଚ୍ଚିତ୍ର ଭାବେ ସମର ଅଫ୍ ସୋଲକୁ ବିବେଚନା କରିଛନ୍ତି। ତେବେ ଭାରତର ଚଳଚ୍ଚିତ୍ର ରାଇଟିଂ ୱିଥ୍ ଫାୟାର ଓସ୍କାର ପାଇଁ ମନୋନୀତ ହେବା ମଧ୍ୟ ବହୁତ ବଡ଼ କଥା। କରୋନା ପାଇଁ ଗତ ବର୍ଷ ଓସ୍କାର ସମ୍ମାନ ଭର୍ଚୁଆଲରେ ହୋଇଥିବା ବେଳେ ଚଳିତ ବର୍ଷ ଏହାକୁ ପୂର୍ବ ପରି କରାଯାଇଛି। ସାଧାରଣତଃ ଏହି ସମ୍ମାନର ଆୟୋଜନ ଫେବୃଆରୀ ଶେଷ କିମ୍ବା ମାର୍ଚ୍ଚ ମାସର ଆରମ୍ଭରେ ହୋଇଥାଏ। ହେଲେ ମହାମାରୀ ଥିବା କାରଣରୁ ଏହାକୁ ଚଳିତ ବର୍ଷ କିଛି ଦିନ ବିଳମ୍ବରେ କରାଯାଇଥିଲା। ଗତ 3 ବର୍ଷ ଧରି ଓସ୍କାରରେ କୌଣସି ହୋଷ୍ଟ ନଥିଲେ। ହେଲେ ଚଳିତ ବର୍ଷ ଏହାକୁ ହାସ୍ୟ ଅଭିନେତା ୱାଣ୍ଡା ସାଇକସ୍, ଆମି ସୁମର ଓ ଅଭିନେତ୍ରୀ ରେଜିନା ହଲ୍ ପରିଚାଳନା କରିଥିଲେ। ଏ ସମ୍ମାନର ଆରମ୍ଭରୁ ପରଲୋକ ହୋଇଥିବା କଳାକାର ଓ ଚଳଚ୍ଚିତ୍ର ନିର୍ମାତାଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା। ପରେ କଳାକାରମାନଙ୍କୁ ସମ୍ମାନିତ କରାଯାଇଥିଲା।
ଓସ୍କାର ବା ଏକାଡେମୀ ପୁରସ୍କାର ସମାରୋହରେ ଅତୀତରେ ଅନେକ ଆଶ୍ଚର୍ଯ୍ୟକର ଘଟଣା ଦେଖିବାକୁ ମିଳିଛି। ଅନେକ ଏପରି ଘଟଣା ଘଟିଛି ଯାହାକୁ କହିହେବ ଅପ୍ରତ୍ୟାଶିତ। ଏପରି କିଛି ଘଟଣା ଏଥର ମଧ୍ୟ ଘଟିଛି। 94ତମ ଏକାଡେମୀ ସମ୍ମାନ ସମାରୋହର ସବୁଠାରୁ ଚର୍ଚ୍ଚିତ ଘଟଣା ହେଉଛି ମଞ୍ଚ ଉପରେ ମାଡ଼ଗୋଳ। ଏହା ସହିତ 2022 ଏକାଡେମୀ ସମ୍ମାନ ସମାରୋହ ସହ ଯୋଡ଼ି ହୋଇଛି ଏକ ଅଲୋଡ଼ା ଅଧ୍ୟାୟ।
That was a nice one. Okay. I'm out here. Uh-oh, Richard. Oh, wow. Wow.
Will Smith just smacked the shit out of me.
ଅଭାବନୀୟ, ଅପ୍ରତ୍ୟାଶିତ ଅଘଟଣ।
Wow, dude. It was a G.I. Jane.
Academy ସମ୍ମାନ ଇତିହାସରେ ଅଦ୍ୱିତୀୟ। ମଞ୍ଚ ଉପରେ ଘଟିଗଲା ଏକ ଅଲୋଡ଼ା ଘଟଣା,
Oh, wow.
ଯାହା ସମ୍ପର୍କରେ କେହି କେବେ ଭାବିନଥିଲେ।
Keep my wife's name out your fucking mouth!
ସେପରି ଏକ ଘଟଣା ସମସ୍ତଙ୍କୁ କରିଛି ଆଶ୍ଚର୍ଯ୍ୟ।
And the Oscar goes to
Will Smith!
Oscar ସମାରୋହରେ ଅଘଟଣ। ମଞ୍ଚ ଉପରେ ହେଲା ଲଢ଼େଇ। ରାଗିଗଲେ ଶ୍ରେଷ୍ଠ ଅଭିନେତା। ସର୍ବସମ୍ମୁଖରେ ମଞ୍ଚ ଉପରେ ମାଡ଼। ସିଧାସଳଖ ମଞ୍ଚ ଉପରକୁ ଆସି ହୋଷ୍ଟକୁ ମାରିଲେ ଚାପୁଡ଼ା, ଯାହାର ଭିଡିଓ ଏବେ ସାମ୍ନାକୁ ଆସିବା ପରେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ସିନେମା ଜଗତର ସବୁଠାରୁ ବଡ଼ ପୁରସ୍କାର ଏକାଡେମୀ ଆୱାର୍ଡ ତଥା ଓସ୍କାର ଇଭେଣ୍ଟକୁ ଅପେକ୍ଷା କରି ରହିଥାନ୍ତି ସମସ୍ତେ। ଏହି ସମାରୋହରେ ଉପସ୍ଥିତ ହୁଅନ୍ତି ବିଶ୍ୱର ବିଭିନ୍ନ ସ୍ଥାନରୁ ଆସିଥିବା ତାରକାମାନେ। ଏହି ଶୋ ନିଜର ଗରିମା ପାଇଁ ବେଶ୍ ଜଣାଶୁଣା, କିନ୍ତୁ ବେଳେବେଳେ ଏହାକୁ ନେଇ ଅନେକ ଥର ବିବାଦ ମଧ୍ୟ ଦେଖିବାକୁ ମିଳିଥାଏ। ଏଥର ମଧ୍ୟ ଓସ୍କାରରେ ଘଟିଛି ଏକ ବଡ଼ ଅଘଟଣ। ହଲିଉଡର ଲୋକପ୍ରିୟ ଅଭିନେତା will Smith ଶୋକୁ ପରିଚାଳନା କରୁଥିବା ବା ହୋଷ୍ଟିଂ କରୁଥିବା ହାସ୍ୟ ଅଭିନେତା କ୍ରିସ୍ ରକ୍କୁ ସମସ୍ତଙ୍କ ସାମ୍ନାରେ ମଞ୍ଚ ଉପରେ ମାଡ଼ ମାରିଛନ୍ତି, ଯାହା ଓସ୍କାର ଇତିହାସରେ ପ୍ରଥମ।
Uh-oh, Richard. Oh, wow. Wow. Will Smith just smacked the shit out of me.
ସ୍ମିଥଙ୍କ ଏପରି ବ୍ୟବହାର ପରେ କିଛି ସମୟ ପାଇଁ ଚୁପ୍ ହୋଇଯାଇଥିଲେ ହୋଷ୍ଟ ତଥା ହାସ୍ୟ ଅଭିନେତା କ୍ରିସ୍ ରକ୍। ସେପଟେ ସ୍ମିଥ୍ ମାଡ଼ ମାରି ସାରିବା ପରେ ଫେରି ଯାଇଥିଲେ ନିଜ ଆସନକୁ। ଆଉ ନିଜ ଆସନରେ ବସିବା ପରେ ବି ତାଙ୍କ ରାଗ ଥମି ନଥିଲା। ସେଠାରୁ ରକ୍କୁ ଚେତାବନୀ ଦେଇ ସେ ଚିଲାଇଥିଲେ।
Keep my wife's name out your fucking mouth!
I'm going to, okay?
କହିଥିଲେ, ଆଉ ଥରେ ତୁମ ପାଟିରୁ ଯେପରି କେବେ ମୋ ପତ୍ନୀଙ୍କ ନାଁ ମୁଁ ନ ଶୁଣେ। କ୍ରିସ୍ ମଧ୍ୟ ଉତ୍ତର ଦେଇଥିଲେ ଯେ ଆଉ କେବେ ବି ଏମିତି ଭୁଲ ହେବନି ବୋଲି। ଆଉ ଥରେ ଦେଖନ୍ତୁ ଉଭୟଙ୍କ ମଧ୍ୟରେ ସେହି ଅଭାବନୀୟ ଘଟଣାକୁ।
Oh, wow. Wow. Will Smith just smacked the shit out of me.
ଏହି ଘଟଣା ଏବେ ସମସ୍ତଙ୍କୁ ଚକିତ କରିଦେଇଛି। ସୋସିଆଲ ମିଡିଆରେ ଚର୍ଚ୍ଚାର ବିଷୟ ପାଲଟିଛି ସ୍ମିଥ୍ ଆଉ ରକ୍ଙ୍କ ଏହି ଫାଇଟ୍। କିଛି କ୍ଷଣକ ମଧ୍ୟରେ will Smith O rock ଟ୍ୱିଟରରେ ଟ୍ରେଣ୍ଡ କରିବାରେ ଲାଗିଛନ୍ତି। ତେବେ ଆୱାର୍ଡ ଗ୍ରହଣ କରିବା ବେଳେ ସ୍ମିଥ୍ କ୍ରିସ୍ ରକ୍କୁ ମାଡ଼ ମାରିଥିବା ନେଇ କ୍ଷମା ମାଗିଛନ୍ତି।
And the Oscar goes to
Will Smith!
ଚଳିତ ଓସ୍କାର ସମାରୋହରେ will ସ୍ମିଥଙ୍କୁ ଫିଲ୍ମ କିଙ୍ଗସ୍ ରିଚର୍ଡ ପାଇଁ ମିଳିଛି ଶ୍ରେଷ୍ଠ ଅଭିନେତା ଆୱାର୍ଡ। ଏହି ଫିଲ୍ମଟି ପ୍ରସିଦ୍ଧ ଟେନିସ୍ ଖେଳାଳି ସେରେନା ୱିଲିୟମ୍ସ ଏବଂ ଭିନ୍ସ ୱିଲିୟମ୍ସଙ୍କ ବାପା ରିଚାର୍ଡ ୱିଲିୟମ୍ସଙ୍କ ଜୀବନୀ ଉପରେ ଆଧାରିତ। ତେବେ ସାମାନ୍ୟ ଥଟ୍ଟା ମଜା ପାଇଁ ଶ୍ରେଷ୍ଠ ଅଭିନେତାଙ୍କ ଏହି ଆଚରଣ ସମସ୍ତଙ୍କୁ ବ୍ୟଥିତ କରିଛି। Bureau report, news 18 Odia.
Will Smith just smacked the shit out of me.
ମାତ୍ର 15 ମିନିଟ୍ରେ ସରିଥିଲା ସମ୍ମାନ ପ୍ରଦାନ ସମାରୋହ। ନିଜ ବିରୋଧରେ ନିଜେ କରିଥିଲେ ପ୍ରତିଯୋଗିତା। ଆଉ ଓସ୍କାର ଟ୍ରଫିର ମହତ୍ତ୍ୱ ଓ ଗୁରୁତ୍ୱ କେତେ, ଏମିତି ଅନେକ ରୋଚକ କଥା ଜଡ଼ିତ ଏକାଡେମୀ ସମ୍ମାନ ସହ। ଏ ସମ୍ପର୍କରେ ଜାଣିବା ଏ ଛୋଟ ବ୍ରେକ୍ ପରେ। ମାତ୍ର 15 ମିନିଟ୍ରେ ସରିଥିଲା ସମ୍ମାନ ପ୍ରଦାନ ସମାରୋହ। ସିନେ ଜଗତର ଜଣେ ବ୍ୟକ୍ତି 20 20 ଥର ଏ ସମ୍ମାନ ପାଇବା ପାଇଁ ମନୋନୀତ ହୋଇଥିଲେ, କିନ୍ତୁ ସେ ଥରେ ହେଲେ ଏ ସମ୍ମାନ ପାଇପାରିନଥିଲେ। ପୁଣି ମୃତ ବ୍ୟକ୍ତିଙ୍କୁ ବି ମିଳିଛି ଓସ୍କାର ସମ୍ମାନ। ଆଉ ନିଜ ବିରୋଧରେ ନିଜେ କରିଥିଲେ ପ୍ରତିଯୋଗିତା। ଏମିତି ଅନେକ ଅଜବ ଘଟଣା ଘଟିଛି ଓସ୍କାର ଇତିହାସରେ। ଆସନ୍ତୁ ଜାଣିବା ସେଭଳି କିଛି ଅଳ୍ପ ଆଲୋଚିତ ତଥ୍ୟ।
1929ରୁ 2022, 94 ବର୍ଷର ଏ ଯାତ୍ରା କିଛି କମ୍ ନୁହେଁ। ଏହାରି ଭିତରେ ଘଟିଛି ଅନେକ ଘଟଣା, ଅନେକ ଦୁର୍ଘଟଣା, ଆଶ୍ଚର୍ଯ୍ୟଜନକ କାରନାମା।
ଓସ୍କାରକୁ ନେଇ ଅନେକ ରୋଚକ ଘଟଣା ସମ୍ପର୍କରେ ସାଧାରଣ ଲୋକେ ଅତି କମ୍ ଜାଣନ୍ତି। ଓସ୍କାର ଉତ୍ସବର ପ୍ରକୃତ ନାଁ ହେଉଛି Academy of Motion Picture and Sciences, AMPAS। ଏଥିରେ ସିନେ ଜଗତର ଉଲ୍ଲେଖନୀୟ ଅବଦାନ ଲାଗି ବ୍ୟକ୍ତି ବା ସିନେମାକୁ ସମ୍ମାନିତ କରାଯାଏ। ଦିଆଯାଏ ଗୋଟିଏ ଲେଖାଏଁ ସୁନାର ଟ୍ରଫି, ଯାହାକୁ ଏକାଡେମୀ ଆୱାର୍ଡ ଅଫ୍ ମେରିଟ୍ ବୋଲି କୁହାଯାଏ। ତେବେ ଏହି ସମ୍ମାନର ନାଁ କିଭଳି ଓସ୍କାର ହେଲା, ସେ ସମ୍ପର୍କରେ ଆବଶ୍ୟକ ପ୍ରମାଣ ନାହିଁ। ତେବେ ଏହି ନାଁ 1939ରୁ ଅଧିକୃତ ଭାବରେ ଗ୍ରହଣ କରାଗଲା। 1953ରେ ଟେଲିଭିଜନରେ ଏହି ପୁରସ୍କାର ପ୍ରଦାନ ସମାରୋହର ପ୍ରଥମ ପ୍ରସାରଣ ହୋଇଥିଲା। ତେବେ 1930ରୁ ରେଡିଓ ଯୋଗେ ଏହାର ପ୍ରସାରଣ କରାଯାଉଥିଲା। ବର୍ତ୍ତମାନ ସୁଦ୍ଧା 94 ବର୍ଷ ମଧ୍ୟରେ 3000ରୁ ଅଧିକ ପୁରସ୍କାର ପ୍ରଦାନ କରାଯାଇସାରିଛି। ମାର୍ଲନ ବ୍ରାଣ୍ଡୋ ଓ ରବର୍ଟ ଡିନିରୋ ପରଦାରେ ସମାନ ଚରିତ୍ରରେ ଅଭିନୟ କରି ଏହି ସମ୍ମାନ ପାଇଛନ୍ତି। ଓସ୍କାର ପାଇବାରେ ସବୁଠାରୁ କମ୍ ବୟସର ବ୍ୟକ୍ତି ହେଉଛନ୍ତି ସିର୍ଲି ଟେମ୍ପଲ। ସେ ମାତ୍ର 6 ବର୍ଷ ବୟସରେ ଏହି ସମ୍ମାନ ପାଇଥିଲେ। ୱାଲ୍ଟ ଡିଜନିକୁ ମିଳିଛି ସର୍ବାଧିକ ଥର ଓସ୍କାର ସମ୍ମାନ। ସର୍ବାଧିକ 59 ଥର ନୋମିନେସନ ସହିତ ସେ 12 ଥର ଏହି ସମ୍ମାନ ଜିତିଛନ୍ତି। ତା ବାଦ ଚାରିଥର ଏହି ପୁରସ୍କାରକୁ ସେ ସମ୍ମାନଜନକ ଭାବେ ପାଇଛନ୍ତି। ଏହା ଭିତରେ ଥରେ ଗୋଟିଏ ବଡ଼ ଷ୍ଟାଚ୍ୟୁ ସହିତ ସାତଟି ଛୋଟ ଛୋଟ ଷ୍ଟାଚ୍ୟୁ ପ୍ରଦାନ କରାଯାଇଥିଲା। 2000 ମସିହାରେ ଓସ୍କାର ସମାରୋହ ସର୍ବାଧିକ 4 ଘଣ୍ଟା 16 ମିନିଟ୍ ଯାଏ ଚାଲିଥିଲା। ଆନ୍ଥୋନି ହିପକିନ୍ସ ମାତ୍ର ସ୍ୱଳ୍ପ ସମୟ ଲାଗି କୌଣସି ସିନେମାରେ ଅଭିନୟ କରି ଏହି ସମ୍ମାନ ପାଇବାକୁ ହକଦାର ହୋଇଥିଲେ। ସେ ପରଦାରେ ମାତ୍ର 15 ମିନିଟ୍ର ଅଭିନୟ କରି ଏହି ଶ୍ରେଷ୍ଠ ସମ୍ମାନ ପାଇଥିଲେ। ଶ୍ରେଷ୍ଠ ଅଭିନେତା ପାଇଁ ଜ୍ୟାକ୍ ନିକୋଲସନ୍ ସର୍ବାଧିକ 15 ଥର ନୋମିନେସନ୍ ପାଇଛନ୍ତି। ଡାର୍କ ନାଇଟ୍ ଅଭିନେତା ହେଥ୍ ଲେଜର ଏବଂ ନ୍ୟୁୟର୍କ ସିନେମା ପାଇଁ ପିଟର ଫିଞ୍ଚଙ୍କୁ ମରଣୋତ୍ତର ଭାବେ ଏହି ସମ୍ମାନ ପ୍ରଦାନ କରାଯାଇଥିଲା। ସେହିପରି ଜେମ୍ସ ଡିନ୍ ମରଣୋତ୍ତର ଭାବେ ଦୁଇ ଦୁଇ ଥର ମନୋନୀତ ହୋଇଥିଲେ ବି କୌଣସି ଥର ସମ୍ମାନ ଜିତିପାରିନଥିଲେ। 1937ରେ ଏଡଗାର ବ୍ରାଟେନଙ୍କୁ ସମ୍ମାନଜନକ ଓସ୍କାର ଦିଆଯାଇଥିଲା, ଯେଉଁଥିରେ ତାଙ୍କୁ ଏକ ସ୍ୱତନ୍ତ୍ର ଓସ୍କାର ଟ୍ରଫି ଦିଆଯାଇଥିଲା, ଯାହାର ପାଟି ଖୋଲୁଥିଲା। 1938ରେ ଆଲିସ୍ ବ୍ରାଡି ଓସ୍କାର ଜିତିଥିଲେ। ତେବେ ଶାରୀରିକ ଅସୁସ୍ଥତା ଯୋଗୁଁ ସେ ପୁରସ୍କାର ଆଣିବାକୁ ଯାଇପାରିନଥିଲେ। କିନ୍ତୁ କେହି ଜଣେ ଅଜ୍ଞାତ ବ୍ୟକ୍ତି ଏହି ପୁରସ୍କାର ଗ୍ରହଣ କରିଥିଲେ। କିନ୍ତୁ ତା ପରଠୁ ସମ୍ପୃକ୍ତ ବ୍ୟକ୍ତି ବା ଟ୍ରଫିକୁ ଆଉ ଦେଖିବାକୁ ମିଳିନଥିଲା। ଓସ୍କାରରେ ଶ୍ରେଷ୍ଠ ଅଭିନେତ୍ରୀ ଜିତୁଥିବା କଳାକାରମାନଙ୍କର ବିବାହ ବିଚ୍ଛେଦ ହାର ଅନ୍ୟମାନଙ୍କଠାରୁ ଦେଢ଼ ଗୁଣା ଅଧିକ। ଏହାକୁ ଓସ୍କାର ଅଭିଶାପ ବୋଲି ବି କୁହାଯାଏ। 2003ର ସମାରୋହ ବେଳେ ସୁରକ୍ଷା ପାଇଁ ସମ୍ପୃକ୍ତ ଅଞ୍ଚଳକୁ ନୋ ଫ୍ଲାଇଂ ଜୋନ୍ କରାଯାଇଥିଲା। ସମସ୍ତ ମ୍ୟାନହୋଲକୁ ବନ୍ଦ କରିଦିଆଯାଇଥିଲା। ରାସାୟନିକ ଅସ୍ତ୍ରକୁ ପ୍ରତିହତ କରିବା ପାଇଁ ସୁରକ୍ଷାକର୍ମୀ ଓ ସ୍ନାଇପର ମୁତୟନ ହୋଇଥିଲେ।
ଓସ୍କାର ଆୱାର୍ଡ ସେରିମନିର ଏହି ଟ୍ରଫି ପୂର୍ବରୁ ଏ ଟ୍ରଫିକୁ କୁହାଯାଉଥିଲା ଓସ୍କାର ଲେଡି ବୋଲି। ଏହାକୁ ନେଇ ବିବାଦ ହୋଇଥିଲା। ଏହି ଚକଚକ କରୁଥିବା ଏହି ଟ୍ରଫିକୁ ସମସ୍ତେ ହାତରେ ଧରିବାକୁ ଚାହାନ୍ତି। କିନ୍ତୁ କିଏ, କାହିଁକି ଓ କିଭଳି ତିଆରି କଲା ଏ ଟ୍ରଫି? କୁହାଯାଏ ଏହି ଓସ୍କାର ଷ୍ଟାଚ୍ୟୁର ନିର୍ମାତା ନିଜେ ଓସ୍କାର ପାଇବାକୁ ଯୋଗ୍ୟ। ପ୍ରକୃତରେ ସେୟା ବି ହୋଇଥିଲା। ତାହେଲେ ଆସନ୍ତୁ ଜାଣିବା ଏ ଷ୍ଟାଚ୍ୟୁ ସମ୍ପର୍କରେ।
ଓସ୍କାରର ପ୍ରମୁଖ ଆକର୍ଷଣ ହେଉଛି ଏହାର ଷ୍ଟାଚ୍ୟୁ। ଏହି ପୁରସ୍କାର ଯେତିକି ଗୌରବମୟ, ଏହାକୁ ନେଇ ଯୋଡ଼ି ହୋଇ ରହିଛି ଅନେକ ରୋଚକ ତଥ୍ୟ। ଓସ୍କାର ଷ୍ଟାଚ୍ୟୁ ହାତରେ ରହିଛି ଏକ ଖଣ୍ଡା। ପ୍ରତ୍ୟେକ ଓସ୍କାର ଟ୍ରଫିରେ ଥିବା ମୂର୍ତ୍ତି ଗୋଟିଏ ଗୋଟିଏ ଫିଲ୍ମ ରିଲ୍ ଉପରେ ଛିଡ଼ା ହୋଇ ରହିଥାଏ, ଯେଉଁଥିରେ ରହିଛି ପାଞ୍ଚଟି ସ୍ପୋକ୍। ଏହା ଏକାଡେମୀ ମୋସନ ପିକ୍ଚର ଆଣ୍ଡ ସାଇନ୍ସେସର ପାଞ୍ଚଟି ବିଭାଗକୁ ସୂଚାଇଥାଏ: ଅଭିନେତା, ନିର୍ଦ୍ଦେଶକ, ଲେଖକ, ଟେକ୍ନିସିଆନ ଓ ପ୍ରଯୋଜକ। ଓସ୍କାର ଟ୍ରଫିକୁ ଡିଜାଇନ୍ କରିଛନ୍ତି ଏମ୍ଜିଏମ୍ର ଚିଫ୍ ଆର୍ଟ ଡାଇରେକ୍ଟର ଫ୍ରେଡେରିକ୍ ଗିବସନ୍। ମଜା କଥା ହେଉଛି, ସେ ନିଜେ 11ଟି ଓସ୍କାର ସମ୍ମାନ ଜିତିଛନ୍ତି। ପ୍ରକୃତରେ ଓସ୍କାର ନାଁ କେମିତି ଆସିଲା, ତାହା ଏବେ ବି ଅସ୍ପଷ୍ଟ। କୁହାଯାଏ, ଏକାଡେମୀର ଲାଇବ୍ରେରିଆନ୍ ମାର୍ଗାରେଟ୍ ହେରିଙ୍କ ଦ୍ୱାରା ଏହି ନାଁ ଆସିଥିଲା। ତାଙ୍କ ଅଙ୍କଲଙ୍କ ଭଳି ଦିଶୁଥିବାରୁ ସେ ହିଁ ପ୍ରଥମେ ଏହାକୁ ଓସ୍କାର ବୋଲି ସମ୍ବୋଧନ କରିଥିଲେ। ଓସ୍କାର ଟ୍ରଫିର ଉଚ୍ଚତା 13.5 ଇଞ୍ଚ ଓ ଓଜନ 8 ପାଉଣ୍ଡ, ଯାହାକି ଗୋଟିଏ ନବଜାତ ଶିଶୁର ଓଜନଠାରୁ ବି ଅଧିକ। ପ୍ରଥମ ଓସ୍କାର ସମ୍ମାନ ବାବଦକୁ ଟ୍ରଫି ଭାବେ ଏହି ଷ୍ଟାଚ୍ୟୁକୁ ପାଇଥିଲେ ଏମିଲି ଜେନିଙ୍ଗସ୍। ନ୍ୟୁୟର୍କର ଏକ ସ୍ୱତନ୍ତ୍ର କାରଖାନାରେ ନିର୍ମାଣ ହୋଇଥାଏ ଓସ୍କାର ଟ୍ରଫି, ଯାହାର ନିର୍ମାଣ କାମ ଓସ୍କାର ନୋମିନେସନ ଘୋଷଣା ପୂର୍ବରୁ ହିଁ ହୋଇଥାଏ। ଆଲୁଏନ୍ସ କମ୍ପାନୀ ଏହାକୁ ନିର୍ମାଣ କରିଥାଏ। ପ୍ରତିବର୍ଷ ଏହି କମ୍ପାନୀ 50ରୁ 60ଟି ଟ୍ରଫି ନିର୍ମାଣ କରିଥାଏ। ପ୍ରଥମେ କାଷ୍ଟିଂ ତିଆରି ପରେ ଏଥିରେ ଧାତୁ ତରଳା ଯାଇ ଢଳା ଯାଇଥାଏ। ଏହାପରେ ଅଦରକାରୀ ଅଂଶକୁ ବାଦ୍ ଦିଆଯାଏ।
ପ୍ରତି ଟ୍ରଫିକୁ ହାତରେ ପଲିସ କରାଯାଏ। ତାପରେ ଏହାକୁ ଇଲେକ୍ଟ୍ରୋପ୍ଲେଟିଂ କରାଯାଇଥାଏ। ଏହି ସମୟରେ ସୁନାର ପ୍ରଲେପ ଦିଆଯାଏ। ପରେ ଏହାର ବେସ୍ ନିର୍ମାଣ କରାଯାଇଥାଏ। ଏହାପରେ ଏକ ଛୋଟିଆ ଲୋଗୋ ଥିବା ପ୍ଲେଟ୍ ଏଥିରେ ସଂଯୋଗ କରାଯାଏ। ସବୁଥିରେ ଥାଏ ଏକ ସ୍ୱତନ୍ତ୍ର ନମ୍ବର। ଏହାପରେ ଟ୍ରଫିର ସମସ୍ତ ଅଂଶକୁ ଯୋଡ଼ାଯାଇଥାଏ। ତେବେ ଟ୍ରଫି ତିଆରି ଶେଷ ହେଲେ ମଧ୍ୟ ବିଜେତାଙ୍କ ନାଁ ସ୍ଥିର ହେବା ପର୍ଯ୍ୟନ୍ତ ଏହାର ନିର୍ମାତା ଅପେକ୍ଷା କରିଥାନ୍ତି। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ସୁନା ଅଭାବରୁ ଏହା ଉପରେ ସୁନା ବଦଳରେ ସୁନା ରଙ୍ଗ ପ୍ରଲେପ ଦିଆଯାଇଥିଲା। ତେବେ ବିଶ୍ୱଯୁଦ୍ଧ ଶେଷ ହେବା ପରେ ସେଗୁଡ଼ିକୁ ବଦଳାଇ ସ୍ୱର୍ଣ୍ଣ ଷ୍ଟାଚ୍ୟୁ ନେଇଥିଲେ ଏହାର ବିଜେତାମାନେ। ଏହି ଷ୍ଟାଚ୍ୟୁଗୁଡ଼ିକୁ ବିଜେତା ଚାହିଁଲେ ମଧ୍ୟ ବାହାରେ କାହାରିକୁ ବିକ୍ରି କରିପାରିବେ ନାହିଁ। ନିୟମ ରହିଛି ଯେ ଏହାକୁ ଯଦି ଚାହିଁବେ, ପ୍ରଥମେ ଏକାଡେମୀକୁ ହିଁ ବିକ୍ରି କରିବାକୁ ପଡ଼ିବ। ଆଉ ଏହାର ବିକ୍ରି ମୂଲ୍ୟ ରହିଛି ମାତ୍ର $1। ଓସ୍କାର ଟ୍ରଫି ଜିତିବା ଯେତିକି କଷ୍ଟକର, ତାର ନିର୍ମାଣ ମଧ୍ୟ ସେତିକି କଠିନ। ଏହାକୁ ହାସଲ କରିବାକୁ ମାତ୍ର ଗୋଟିଏ ରାସ୍ତା, ମୁଭି ଦୁନିଆର ଏମିତି କାମ ଯାହା ଆପଣଙ୍କୁ କରିପାରିବ ଏହାର ଯୋଗ୍ୟ।
ଭାରତର ସିନେ ଉତ୍ପାଦନ ବେଶ ଅଧିକ। ଆମ ଦେଶରେ ବାର୍ଷିକ 1500ରୁ ଅଧିକ ସିନେମା ତିଆରି ହୋଇଥାଏ। କିନ୍ତୁ ଓସ୍କାରରେ ଭାରତର ପ୍ରଦର୍ଶନ ନୈରାଶ୍ୟଜନକ। ମାତ୍ର ହାତ ଗଣତି କେତେଜଣଙ୍କୁ ଛାଡ଼ିଦେଲେ ଏହି ସମ୍ମାନ କାହାରି ଭାଗ୍ୟରେ ଜୁଟି ନାହିଁ। ଆଶା, ଏହି ଧାରା ଆଗକୁ ନିଶ୍ଚୟ ଭାଙ୍ଗିବ। ଆଜି ତ ସମୟ ହୋଇଛି, ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ନମସ୍କାର।